ଜୟ ଜଗନ୍ନାଥ, ନମସ୍କାର। ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ ଜଣାଉଛି ଯାନବାହନ ୟୁଟ୍ୟୁବ୍ ଚ୍ୟାନେଲକୁ। ଏଇ ଚ୍ୟାନେଲରେ ଆପଣ କାର୍ ଏବଂ ବାଇକ୍ ରିଲେଟେଡ଼୍ ବହୁତ ଗୁଡ଼ିଏ ଇନଫର୍ମେସନ୍ ପାଇବେ। ଆଜିକା ଡେଟ୍ରେ ପ୍ରାୟ ସମସ୍ତଙ୍କ ଘରେ କାର୍ କିମ୍ବା ବାଇକ୍ ଥିବ। ଯଦି ବି ନଥିବ, ଆପଣ କିଣିବାକୁ ପ୍ଲାନ୍ କରୁଥିବେ। ଯଦି ଆପଣ ଆମ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛନ୍ତି, ତ ଏଠି ଆପଣ ତିନୋଟି ବେନିଫିଟ୍ ପାଇବେ।
ନମସ୍କାର, ମୁଁ ପ୍ରଶାନ୍ତ। ଆମର ଏଇ ଚ୍ୟାନେଲ୍ ଦେଖିବା ଦ୍ୱାରା ଆପଣଙ୍କୁ ତିନୋଟି ବେନିଫିଟ୍ସ ମିଳିବ। ବେନିଫିଟ୍ସ ନମ୍ବର 1 ହେଉଛି, ଆପଣ କୌଣସି ଗାଡ଼ି କିଣିବା ବେଳେ ଆପଣ ଯଦି କନଫ୍ୟୁଜ୍ ହେଉଥିବେ, କୌଣସି ଗାଡ଼ି କିଣିବି ନ କିଣିବି, ଲୋକଙ୍କ ଠାରୁ ପଚାରୁଥିବେ କି ଏ ଗାଡ଼ି କିଣିବା ଭଲ କି ଆଉ କେଉଁ ଗାଡ଼ି କିଣିବା ଭଲ, ସେଥିରେ ନୂଆ ନୂଆ ଫିଚର୍ ସବୁ କ'ଣ କ'ଣ ଆସୁଛି, ଆପଣଙ୍କର ବଜେଟ୍ ହିସାବରେ ସେ ଗାଡ଼ି ଠିକ୍ ଅଛି କି ନାହିଁ ଏବଂ ସେ ଗାଡ଼ିର କମ୍ଫର୍ଟେବିଲିଟି ଆଉ ତା'ର ରିଭ୍ୟୁଜ୍, କି କୌଣସି ଗାଡ଼ି ଲୋକମାନେ ଚଲାଇଲା ପରେ ତା ରିଭ୍ୟୁ ଦେବେ, ମେରିଟ୍ସ, ଡିମେରିଟ୍ସ ସେସବୁ ଦେବେ ଆପଣଙ୍କୁ ପଏଣ୍ଟ ନମ୍ବର 1ରେ। ପଏଣ୍ଟ ନମ୍ବର 2, ଆପଣ ଏ ଚ୍ୟାନେଲ୍ ଦେଖିବା ଦ୍ୱାରା ଆପଣଙ୍କୁ ଏ ଗାଡ଼ିର ଅଟୋ ନ୍ୟୁଜ୍, ଅଟୋମୋବାଇଲ୍ ଇଣ୍ଡଷ୍ଟ୍ରି ଯେଉଁଟା ନୂଆ ନୂଆ ଗାଡ଼ି ଆସୁଛି ତା'ର ଟେକ୍ନୋଲୋଜିର ବ୍ୟବହାର ଏବଂ ସେ ଗାଡ଼ିର ବେନିଫିଟ୍ସ ରେଗୁଲାର ବେସିସ୍ରେ ଆପଣ ପାଇପାରିବେ ଏ ଚ୍ୟାନେଲ୍ ଦେଖିବା ଦ୍ୱାରା।
ପଏଣ୍ଟ ନମ୍ବର 3, ଆମେ ପ୍ରତି ଗାଡ଼ିର ମଡ଼େଲ ୱାଇଜ୍ ହ୍ୱାଟ୍ସଆପ୍ ଗ୍ରୁପ୍ କରିବୁ, ଯେଉଁଥିରେ କି ସେଇ ଗ୍ରୁପ୍ରେ ଆପଣ କି ଆପଣଙ୍କ ଭଳିଆ ଯାହାର ଗାଡ଼ି ଅଛି ବା ଯିଏ ସେଇ ମଡ଼େଲ ଗାଡ଼ି କିଣିବାକୁ ଚାହୁଁଛନ୍ତି, ସେଇ ଗ୍ରୁପ୍ରେ ଜଏନ୍ କରିପାରିବେ ଫ୍ରି ଅଫ୍ କଷ୍ଟରେ। ଆଉ ଆପଣ ଆପଣଙ୍କ ଭିତରେ ଡିସ୍କସନ୍ କରିପାରିବେ ଯେ କେଉଁ ଗାଡ଼ିଟା ବେଟର୍ ହେବ। ଯଦି ଆପଣଙ୍କ ପାଖରେ ଗୋଟେ ଗାଡ଼ି ଅଛି, ସେ ଗାଡ଼ିର କିଛି ଡିମେରିଟ୍ ଅଛି, ତାକୁ ଆପଣ ସଲ୍ଭ କରିବାକୁ ଚାହୁଁଛନ୍ତି, ଆପଣ ଏକ୍ଜିଷ୍ଟିଂ ସେଇ ଗ୍ରୁପ୍ରେ ଆଉ ଯିଏ ବି ଅଛନ୍ତି, ସିଏ ଆପଣଙ୍କୁ ରିପ୍ଲାଏ ଦେବେ। ତ ଆପଣ ଆପଣଙ୍କ ଭିତରେ ଗୋଟେ କମ୍ୟୁନିଟି ବିଲ୍ଡ ହେବ ଆଉ ସେଥିରୁ ଆପଣ ବେଷ୍ଟ ପସିବୁଲ୍ ରେଜଲ୍ଟ ଆପଣ ପାଇପାରିବେ ଆଉ ବହୁତ ସାରା ଟାଇମ୍ ଆଉ ପଇସା ବି ବଞ୍ଚେଇ ପାରିବେ। ଏବେ ତ ଆପଣ ତିନିଟି ବେନିଫିଟ୍ ପାଇବେ ବୋଲି ଆମଠୁ ଶୁଣିଲେ, କିନ୍ତୁ ଯଦି ଆମ ଚ୍ୟାନେଲରେ ବହୁତ ସବସ୍କ୍ରାଇବର୍ ବଢ଼ିବେ ଆଉ ଯଦି ଭ୍ୟୁଜ୍ ବହୁତ ଆସିବ, ତ ଆପଣଙ୍କୁ ଆହୁରି ଅଧିକ ଅଧିକ ବେନିଫିଟ୍ ମିଳିବ ଆଉ ଅଧିକ ଅଧିକ ଭିଡ଼ିଓ ଆମେ ବନେଇ ପାରିବୁ।
ଆମର ଯେତେ ଭିଉଅର୍ସ ବଢ଼ିବ, ସେତେ ତ ବେନିଫିଟ୍ସ ମିଳିବ, କାହିଁକି ନା ଯେତେ ଭିଉଅର୍ସ ବଢ଼ିବ, ସେତେ କମେଣ୍ଟସ୍ ବି ଆସିବ। ଯେତେ କମେଣ୍ଟସ୍ ଆସିବ, ଲୋକମାନଙ୍କ ରିଆକ୍ସନ୍ ବି ଆସିବ। ଆଉ ଲୋକମାନଙ୍କ ରିଆକ୍ସନ୍ ଆସିଲେ ସେଥିରେ ଡେଫିନେଟଲି ମେନସନ୍ ତ ଥିବ, ଲାଇକ୍ କେଉଁଥିରେ କେଉଁଥିରେ ଲୋକମାନଙ୍କର ଅସୁବିଧା ହେଉଛି ଗାଡ଼ି କିଣିବାରେ ଏବଂ କୌଣସି ଲୋକମାନେ ଗାଡ଼ି କିଣିଲା ପରେ କ'ଣ କ'ଣ ସେ ଅସୁବିଧାର ସାମ୍ନା କରୁଛନ୍ତି, ସେଟା ବି ଆମେ ଆଣିବୁ। ଆଣିଲା ପରେ ଦେନ୍ ଆପଣଙ୍କ ଚ୍ୟାନେଲକୁ ଦେଖନ୍ତୁ।
ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ଚ୍ୟାନେଲ୍ ଆପଣ ଦେଖନ୍ତୁ।
ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ।
ପ୍ଲିଜ୍।
ଯଦି କିଛି ପଚାରିବାକୁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ ଆଉ ସାବଧାନ ସହ ଗାଡ଼ି ଚଲାନ୍ତୁ।
ଧନ୍ୟବାଦ।